ସରିଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଢେଙ୍କାନାଳ ଭାପୁର ଅଞ୍ଚଳରେ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଘଟଣାର ତଦନ୍ତ ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ଧରା ପଡ଼ିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ଗାଁ ଲୋକେ। ଅନ୍ୟପଟେ ବିଜେଡିର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ଗତ ସୋମବାର ଭାପୁର ନିକଟସ୍ଥ ସାପୁଆ ନଦୀ କୂଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବତୀ। କେହି ଦୁର୍ବୃତ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଧାରୁଆ ଅସ୍ତ୍ରରେ ମୁହଁକୁ ହାଣି ପକାଇଥିଲା। ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା।
ଆମେ ପୁରା ଘଟଣାକୁ ବହୁତ ସେନ୍ସିଟିଭଲି ଡିଲ୍ କରୁଛୁ ଆଉ ସବୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ସାଇଣ୍ଟିଫିକ୍ ଏଭିଡେନ୍ସକୁ ସଂଗ୍ରହ କରିଛୁ। ତିନିଟା ସ୍ୱତନ୍ତ୍ର ଟିମ୍ କରାହେଇଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରାହେଇଛି। ସବୁ ଦିଗକୁ ସେମାନେ ମନିଟର କରୁଛନ୍ତି ଓ ସବୁଦିନ ସବୁ ଏଲିଗେସନ୍ସକୁ ଭେରିଫାଏ କରୁଛନ୍ତି। ଆଉ ଯାହା ବି ଫିଜିକାଲ assault ଅଛି କିମ୍ବା ଯେଉଁ ସେକ୍ସୁଆଲ assault allegation ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ କରିକି କୋର୍ଟକୁ ପଠାଇବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଘଟଣାକୁ 5 ଦିନ ବିତି ଯାଇଛି, କିନ୍ତୁ ପୋଲିସର ହାତ ଖାଲି, ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ିନାହାନ୍ତି। ଏନେଇ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଇ ପୀଡ଼ିତାଙ୍କ ବୟାନରୁ କିଛି ସୁରାକ ମିଳିଛି କି ପୋଲିସକୁ, ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଭାପୁର ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଉଦ୍ୟମ ଘଟଣା, ଯାହାକି ପରିବାର ଲୋକେ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଦେଖିବା, ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇପାରି ନାହିଁ। ଯାହାକି ଗ୍ରାମରେ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁମାନେ ବୁଦ୍ଧିଜୀବୀ କୁହନ୍ତୁ ଏବଂ ବିଜେଡିର ଏକ ପ୍ରତିନିଧି ଦଳ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଜେଡି ଦଳ ମଧ୍ୟ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର ମହିଳାକୁ ଗୁରୁତ୍ୱ ଦଉଥିବା କଥା କହୁଥିଲା ବେଳେ ଆଜି ମହିଳା ସୁରକ୍ଷିତ ରାଜ୍ୟରେ ନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯଦି ଦେଖିବା, ପୋଲିସ ଯିଏ ଅଛନ୍ତି ଅଭିନବ ସୋନକର, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛନ୍ତି, ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ହେଇନି ଏବଂ ପୀଡ଼ିତା ଯାହାକି ବର୍ତ୍ତମାନ କଟକ ବଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି। ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ସମସ୍ତେ ବିଭିନ୍ନ କ୍ଷେତ୍ରରେ ନିନ୍ଦା କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରି ଯୋଉ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ବିଲକୁଲ, ପୋଲିସ ତତ୍ପରତା ପ୍ରକାଶ କରିଛି ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଇ ଘଟଣାକୁ 5 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରି ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ସାଧାରଣରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ୟାରି ଭିତରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଧନ୍ୟବାଦ ଅଥୟ, ଆପଣଙ୍କ ସୂଚନା ପାଇଁ।